କେନ୍ଦ୍ରାପଡ଼ାରେ କାଳ ସାଜିଲା ବଜ୍ରପାତ। ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କ ମୃତ୍ୟୁ ହୋଇଛି। ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତ ଗୋତ୍ରବିଲ ଗାଁରେ ଜଣେ ଯୁବକର ମୃତ୍ୟୁ ହୋଇଛି। ମୃତକ ହେଲେ ଅଜୟ କୁମାର ନାୟକ। ସେହିପରି ମରିଲୋ ଗାଁରେ ଦିଲୀପ ମଲ୍ଲିକ ନାମକ ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ସେପଟେ ମାର୍ଶାଘାଇ ନରଣପୁର କସୋଠିବାଲି ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବିଜୟ କୁମାର ନାୟକ। ବଜ୍ରଘାତରେ ସମସ୍ତଙ୍କର ପ୍ରାଣହାନି ହୋଇଛି। ସେପଟେ ବଜ୍ରପାତରେ ମହାକାଳପଡ଼ା ବ୍ଲକରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରଞ୍ଜ ଗାଁର ପପୁ କୁମାର ଦାସ ଓ ଗଙ୍ଗାଧର ବେହେରା ବିଲକୁ ଯାଇଥିବା ବେଳେ ବଜ୍ରପାତ ହୋଇଥିଲା। ଏଥିରେ ଉଭୟଙ୍କର ଜୀବନ ଚାଲିଯାଇଛି। ଅନ୍ୟ ଜଣେ ମହିଳା ଆହତ। କେନ୍ଦ୍ରାପଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ ରହିଛନ୍ତି। ପ୍ଲାବନ, କ'ଣ ରହିଛି ଅଧିକ ତଥ୍ୟ ଏ ଘଟଣାକୁ ନେଇ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆମେ ବିଶିଷ୍ଟ ଭାବେ ଯଦି ଆଲୋଚନା କରିବା, ଦେଖନ୍ତୁ ମାର୍ଶାଘାଇ ବ୍ଲକର ଜଣେ, ମହାକାଳପଡ଼ାର 2 ଜଣ ଆଉ ଗର୍ଦ୍ଦପୁର ବ୍ଲକର 2 ଜଣ, ମୋଟ 5 ଜଣ ପରିବାରର ଯୋଉ ଯୁବକ 2 ଜଣ ଆଉ ବୃଦ୍ଧା 2 ଜଣ, 3 ଜଣଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁରେ ବର୍ତ୍ତମାନ ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକାକୁଳର ପରିବେଶ ଦେଖିବାକୁ ମିଳିଛି। କାରଣ ହଠାତ୍ ଯେହେତୁ 3-4 ଦିନ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ପ୍ରଭାବ ବହୁତ କମ ଥିଲା, କିନ୍ତୁ ଆଜି ମଧ୍ୟାହ୍ନ ସମୟରେ ହଠାତ୍ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ପ୍ରଚୁର ପରିମାଣରେ ହେଇଥିଲା। କାରଣ ବର୍ତ୍ତମାନ ଧାନ ରୁଆର ଯେହେତୁ ସମୟ ବା କେନ୍ଦ୍ରାପଡ଼ାର ଅଧିକାଂଶ ଲୋକ ବା ଧାନ ଚାଷ ଉପରେ ନିର୍ଭର କରନ୍ତି, ସେମାନେ ବିଲରେ ଥିଲେ। ଆଉ ମଧ୍ୟ ଯେତେବେଳେ ବର୍ଷାର ପ୍ରଭାବ ବଢିଥିଲା, କିଛି ଲୋକ ଯାହା ଆମେ ତାଙ୍କୁ ଭେଟିଥିଲୁ ବା ତାଙ୍କଠାରୁ ଯାହା ପ୍ରତିକ୍ରିୟା ନେଇଥିଲୁ କି କିଛି ଲୋକ ହିଡ଼କୁ ଡିଆଁ ମାରି ଆସିଥିଲେ, ଆଉ ମଧ୍ୟ କିଛି ଲୋକ ଆଉ ଧାନର କିଛି ଭାଗ ବାକି ରହିଯାଇଥିଲା, ତାକୁ ରୋଇବା ସମୟରେ ଘଡ଼ଘଡ଼ି ମାରିଥିଲା। ଆମେ ଯଦି ଦେଖିବା ମାର୍ଶାଘାଇ ବ୍ଲକର ଯୋଉ ବିଜୟ କୁମାର ନାୟକ ଅଛନ୍ତି, ବିଜୟ କୁମାର ନାୟକ ମଧ୍ୟ ଧାନ ବିଲ ଭିତରେ ଥିଲେ, ଆଉ ମଧ୍ୟ ଧାନ ରୋଉଥିବା ସମୟରେ ବଜ୍ରପାତ ହେଇଥିଲେ, ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଗର୍ଦ୍ଦପୁରରେ ଯୋଉ 2 ଜଣ ଥିଲେ, ଦେଖନ୍ତୁ ଯଦି ଦିଲୀପ ମଲ୍ଲିକଙ୍କୁ ଦେଖିବା, ଦିଲୀପ ମଲ୍ଲିକଙ୍କ ପରିବାର ବହୁତ ଆର୍ଥିକ ଅନାଟନ ଭିତରେ ଗତି କରୁଥିଲା। ଆଉ ଦିଲୀପ ମଧ୍ୟ ଯୋଉ 2 ପଇସା ରୋଜଗାର କରୁଥିଲେ ବା ଧାନରୁ ବା ଚାଷରୁ ଯୋଉ 2 ପଇସା କମଉଥିଲେ, ତାଙ୍କ ପରିବାର ସେଇଥିରେ ଚଳୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉଠୁଛି, ଯେହେତୁ ତାଙ୍କ ପରିବାରର ମୁଖ୍ୟ ଲୋକ ଯିଏକି ଆଜି ବଜ୍ରପାତରେ ଚାଲି ଯାଇଛନ୍ତି, ତାଙ୍କ ପରିବାର ମଧ୍ୟ ଉପରେ ମଧ୍ୟ ଏକ ଦୈବ ଯାଉ ସାଜିଲା ଭଳି କଥା ହେଇଛି। ଆଉ ମଧ୍ୟ ପଦ୍ମପୁରର ଯୋଉ ଅଜୟ କୁମାର ନାୟକ ଅଛନ୍ତି, ଅଜୟ କୁମାର ନାୟକ ଯେତେବେଳେ ବିଲରୁ ଘରକୁ ଫେରୁଥିଲେ, ଦେଖିଲେ ବର୍ଷାର ପରିମାଣ ଯେହେତୁ ତୀବ୍ରତର ଅଛି, ଘରକୁ ଫେରୁଥିବା ସମୟରେ ସେ ପଦ୍ମପୁର ଛକରେ ତାଙ୍କ ବଜ୍ରପାତ ହେଇଥିଲା। ଆଉ
ନିହାତି ଭାବେ ପ୍ଲାବନ, ନିହାତି ରୂପେ ଏକ ଦୁଃଖଦାୟକ ଘଟଣାଟି ଘଟିଯାଇଛି। ବିଭିନ୍ନ ସ୍ଥାନରେ ବଜ୍ରପାତ ଯୋଗୁଁ ଜୀବନ ଯାଇଛି। ଆପଣ ଟିକେ ରହିଥାନ୍ତୁ, କାରଣ ମହାକାଳପଡ଼ାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ଘଟିଛି ବଜ୍ରପାତରେ। ସମରେନ୍ଦ୍ର ମହାଳି ରହିଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ। ସମରେନ୍ଦ୍ର, ଯଦି ଆମେ ଦେଖିବା ଆଜି ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି, ଯେଉଁଥିରେ କି ମହାକାଳପଡ଼ାରେ ମଧ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସୁଛି। ବର୍ତ୍ତମାନ କ'ଣ ରହିଛି ଅପଡେଟ୍?
ହଁ ଦେଖନ୍ତୁ, ବର୍ତ୍ତମାନ ତ ଚାଷ କାମ ଲାଗି ରହିଛି। ଏଇ ଯୋଉ ଚାଷ କାମ ବେଳେ ଲୋକମାନେ ଯେହେତୁ ବର୍ଷା ତ ଦାଉ ସାଜିଥିଲା, ବର୍ତ୍ତମାନ ବର୍ଷା ହବା ଫଳରେ ଯାହା ହଉ ଚାଷ କାର୍ଯ୍ୟରେ ଲୋକମାନେ ନିୟୋଜିତ ଅଛନ୍ତି। ତେଣୁ ଲୋକମାନେ ଯେହେତୁ ସମସ୍ତେ ବର୍ତ୍ତମାନ ଏଇ ଯୋଉ ଚାଷ ପାଇଁ ବିଲରେ ରହୁଛନ୍ତି, ଏଇ ଯୋଉ ଆଜି ଯୋଉ ଗୋଟେ ଘଟଣା ଘଟିଲା, ବହୁତ ଦୁଃଖଦ ଘଟଣା, ଯାହା ଫଳରେ ମହାକାଳପଡ଼ାରୁ ଦୁଇ ଦୁଇଟି ମାନେ ଚାଷୀଙ୍କର ଜୀବନ ଯାଇଛି, ଆଉ ଅନ୍ୟ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ଇଏ ଗୋଟେ ଦୁଃଖଦ ଘଟଣା। ଯେହେତୁ ସେମାନେ ଚାଷ କାମ କରି ଯେହେତୁ ପାରିବାରିକ ପ୍ରତିପୋଷଣ କରୁଥିଲେ, ଯେହେତୁ ତାଙ୍କ ଯୋଉ ଘରର ଜଣେ ମୁଖ୍ୟ ଲୋକ ଯିଏକି ରଙ୍ଗାଧର ବେହେରା, ସେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଆଉ ଜଣେ ଯୁବକ ଯିଏ ପପୁ କୁମାର ଦାସ ସେ ରହିଛନ୍ତି କରଣୀ ଗ୍ରାମର, ତାଙ୍କର ମୃତ୍ୟୁ ଘଟିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସମରେନ୍ଦ୍ର ମାହାଳି, ଆମକୁ ଅଧିକ ସୂଚନା ଦେଉଥିଲେ। ସେଭଳି ପ୍ଲାବନ ସ୍ୱାଇଁ ମଧ୍ୟ ରହିଥିଲେ, ମାର୍ଶାଘାଇରେ ମଧ୍ୟ ବଜ୍ରପାତରେ ଜୀବନ ଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।